ଦରମା ମାଗିବାରୁ କୋଚିଂ ସେଣ୍ଟର ମାଲିକଙ୍କ ଦାଦାଗିରି। ଶିକ୍ଷକ ବେକରେ ଜୋତା ମାଳ ପକାଇ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ। ଏହାପରେ ସୋସିଆଲ ମିଡିଆରେ ଭାଇରାଲ କଲେ ଭିଡିଓ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଫତେଗଡ଼ ଥାନା କରବର ଗାଁରେ। କଣ୍ଟିଲୋରେ ଥିବା ସତ୍ୟସାଇ କୋଚିଂ ସେଣ୍ଟରରେ ଗାଁର ଜଣେ ଇଂରାଜୀ ଶିକ୍ଷକ ଭାବେ କାମ କରୁଥିଲେ। ବହୁଦିନ ହେବ କୋଚିଂ ସେଣ୍ଟର ମାଲିକ ତାଙ୍କୁ ଦରମା ଦେଇନଥିଲେ। ଫଳରେ ସେ ସେହି କୋଚିଂ ସେଣ୍ଟର ଛାଡ଼ି ଅନ୍ୟତ୍ର ପଢ଼ାଉଥିଲେ ଏବଂ ଏଥିରେ ରାଗିଯାଇ କୋଚିଂ ସେଣ୍ଟର ମାଲିକ ତପନ ଇଂରାଜୀ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମ୍ପୃକ୍ତ ଇଂରାଜୀ ଶିକ୍ଷକ ଖଣ୍ଡପଡ଼ା ଥାନାରେ କୋଚିଂ ସେଣ୍ଟର ମାଲିକଙ୍କ ନାଁରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, କ'ଣ ପୁରାପୁରି ଘଟଣା ଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏମିତି ଯୋଉ ଗୋଟେ ଘଟଣା ଘଟିଛି, ଏଭଳି ଏକ ଅଭାବନୀୟ ଘଟଣାକୁ ନୟାଗଡ଼ ଜିଲ୍ଲା ସାରା ଯେତେ ବୁଦ୍ଧିଜୀବୀ ହୁଅନ୍ତି ଅଛନ୍ତି, ଶିକ୍ଷକ ମହଲ ହୁଅନ୍ତୁ, ଛାତ୍ରଛାତ୍ରୀ ସଂଗଠନ ମହଲ ହଉ, ଅଭିଭାବକ ମହଲ ହଉ, ସବୁ ମହଲରୁ ବର୍ତ୍ତମାନ ନିନ୍ଦା କଲେଣି କି ଯୋଉ କଥା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କଣ୍ଟିଲୋ ଅଞ୍ଚଳରେ ଘଟିଛି କି ସାରା ଓଡିଶାରେ ବିଦ୍ୟାନଗରୀ ଭାବରେ ଖଣ୍ଡପଡ଼ା ଅଞ୍ଚଳ ବିଖ୍ୟାତ, କିନ୍ତୁ ଯୋଉଠି ବିଦ୍ୟାନଗରୀ କୁହାଯାଏ, ଯୋଉଠି ପଠାଣି ସାମନ୍ତଙ୍କ ଜନ୍ମ, ତ ସେଇଭଳି ଏକ ମାଟିରେ ଯେତେବେଳେ ଜଣେ ଅଧ୍ୟାପକଙ୍କୁ, ଜଣେ ଶିକ୍ଷକଙ୍କୁ ଏଭଳି ଭାବରେ ଜଣେ କୋଚିଂ ସେଣ୍ଟର ମାଲିକ ଦୁର୍ବ୍ୟବହାର ଦେଖେଇଛନ୍ତି, ସବୁଠୁ ନିନ୍ଦନୀୟ ଘଟଣା ହଉଛି। ତ ସେ ତାଙ୍କ ପ୍ରାପ୍ୟ ମାଗିଥିଲେ, ତ ତାଙ୍କ ହକ୍ ମାଗିଥିଲେ, କିନ୍ତୁ ସେ ତାଙ୍କ ହକ୍ ଦେଲେ ନାହିଁ। ଓଲଟି ତାଙ୍କୁ ବର ଗଛରେ ବାନ୍ଧିଲେ, ଲୋକ ଲଗେଇକିରି ବାନ୍ଧିଲେ ଏବଂ ତାଙ୍କ ବେକରେ ଚପଲ ମାଳ ପକେଇଲେ, ଯାହାକୁ କି ନିଜେ ମୋବାଇଲରେ ସୁଟ୍ କରିକିନି ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପ ହଉ, ଫେସବୁକରେ, ସୋସିଆଲ ମିଡିଆରେ ଭାଇରାଲ କରେଇଲେ।
ଉତ୍ପଳ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କଲାଣି କି? ପୋଲିସ ବର୍ତ୍ତମାନ ଗିରଫ କଲାଣି କି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଲାଣି କି?
ଏଭଳି ଏକ ଅଭାବନୀୟ ଘଟଣା ଘଟି ସାରିବା ପରେ ଯେତେବେଳେ ଅଧ୍ୟାପକ ଜଣକ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲେ, ତ ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ କଣ୍ଟିଲୋ ଫାଣ୍ଡି ଅଧିକାରୀ ଏହାକୁ ଗୁରୁତର ସହିତ ଗ୍ରହଣ କରି ବର୍ତ୍ତମାନ ପରିସ୍ଥିତିରେ କୋଚିଂ ସେଣ୍ଟରଟିକୁ ବନ୍ଦ କରିଦେଇଛନ୍ତି ଏବଂ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକିନି ଯୋଉ ଅଭିଯୁକ୍ତ ତପନ ମହାପାତ୍ର, ଯିଏକି କୋଚିଂ ସେଣ୍ଟର ମାଲିକ, ତାକୁ ବର୍ତ୍ତମାନ ଖୋଜୁଛନ୍ତି। ଘଟଣା ପରେ କୋଚିଂ ସେଣ୍ଟର ମାଲିକ ତପନ ମହାପାତ୍ର ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତେବେ ଯାହା ଆମେ ଖଣ୍ଡପଡ଼ା ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେ ଏହାକୁ ଦୃଢ ନିନ୍ଦା କରିବା ସହିତ କଠୋରରୁ କଠୋର ଦଣ୍ଡ ଦେବେ ଏବଂ ଖୁବ ଶୀଘ୍ର ଅଭିଯୁକ୍ତ ତପନ ମହାପାତ୍ର ଧରା ପଡିବ ବୋଲି ଖଣ୍ଡପଡ଼ା ଥାନା ଅଧିକାରୀ କହିଛନ୍ତି।
ଓକେ, ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହୋଇଛି, ଇଂରାଜୀ ଶିକ୍ଷକଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଇଛି, ତେବେ ଅନ୍ୟ ଯୋଉ ଶିକ୍ଷକମାନେ ଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି କି? ସେମାନଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି?
ଆମେ ଯୋଉ ସତ୍ୟସାଇ କୋଚିଂ ସେଣ୍ଟର କଣ୍ଟିଲୋ ଅଞ୍ଚଳ ରହିଛି, କଣ୍ଟିଲୋ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କ ସହିତ କଥା ହେଇଥିଲୁ। ସେଇ ଯୋଉ କୋଚିଂ ସେଣ୍ଟର ଯୋଉ ପିଲାମାନେ ପଢୁଥିଲେ ସେମାନଙ୍କ ସହିତ, ସେମାନଙ୍କ ଅଭିଭାବକଙ୍କ ସହିତ ଏବଂ ଅନ୍ୟ ସହକାରୀ ଅଧ୍ୟାପକ ବନ୍ଧୁମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସମସ୍ତେ କହିବା କଥା କି ଯୋଉ ଇଂରାଜୀ ଅଧ୍ୟାପକ ଜଣେ ଥିଲେ, ଜଣେ ବହୁତ ଭଦ୍ର ଲୋକ, ଭଲ ଲୋକ ଏବଂ ପିଲାମାନେ ଯାହା କହିବା କଥା କି ସେ ଠିକ ସେ ପାଠ ପଢାନ୍ତି ଏବଂ ସରଳ ଲୋକ, କିନ୍ତୁ କାହିଁକି ତାଙ୍କ ସହିତ ଏମିତି ଦୁର୍ବ୍ୟବହାର କରିଲେ, ବର୍ତ୍ତମାନ ସେଇଟା ସମସ୍ତଙ୍କୁ ଚିନ୍ତା ପ୍ରକାଶ କରିଛି କି କୋଚିଂ ସେଣ୍ଟର ମାଲିକ କାହିଁକି ଜଣେ ଭଲ ଅଧ୍ୟାପକଙ୍କ ସହିତ ଏମିତି ଦୁର୍ବ୍ୟବହାର କରାଇଲେ।
ଧନ୍ୟବାଦ ଉତ୍ପଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଥିଲେ ଉତ୍ପଳ ସାହୁ, ଅଧିକ ସୂଚନା ଦେଉଥିଲେ।